ଆଜି ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ଭୋଟିଂ। ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଭୋଟ ଗ୍ରହଣ ହେବ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟିଂ ହେବାକୁ ଥିବାବେଳେ ଅତାବିରାର 12ଟି ୱାର୍ଡରେ 16ଟି ବୁଥ୍ ପ୍ରତିଷ୍ଠା କରାଯାଇଛି। ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏଥିରେ ସମସ୍ତ ନିର୍ବାଚନ କର୍ମଚାରୀ ଓ ଦଳୀୟ ଏଜେଣ୍ଟ ମହିଳା ରହିବେ। ତେଣେ ଅତାବିରା ବ୍ଲକ ଅଫିସରେ ଇଭିଏମ୍ ବଣ୍ଟନ ପରେ ସବୁ ବୁଥରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ପହଞ୍ଚିଛନ୍ତି। ଏପଟେ ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି 50 କାଉନସିଲର ପ୍ରାର୍ଥୀ ଓ 3 ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀ। ଭୋଟରଙ୍କ ସଂଖ୍ୟା ରହିଛି 9863। ବରଗଡ଼ରୁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଆଜି ଅତାବିରାରେ ଭୋଟ କେମିତି କଣ ବ୍ୟବସ୍ଥା କରାଯାଇଛି? 8ଟାରୁ ଭୋଟିଂ ଆରମ୍ଭ ହେବ।
ହଁ ସୁପ୍ରିୟା, ଅତାବିରାରେ ଏନ୍ଏସି ନିର୍ବାଚନ ପାଇଁ ଭୋଟ ଗ୍ରହଣ 8ଟାରୁ ଆରମ୍ଭ ଏବଂ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ସବୁ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ 12ଟି ୱାର୍ଡରେ 16ଟି ବୁଥ ଅଛି, ସେଥିମଧ୍ୟରୁ 7ଟି ସମ୍ବେଦନଶୀଳ ଅଛି ଏବଂ 3ଟି ଅତି ସମ୍ବେଦନଶୀଳ ବୁଥ ଥିବାରୁ ପୋଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। ଏବଂ ଅତାବିରାରେ ଏଥର ଭୋଟର ସଂଖ୍ୟା 13,520 ଜଣ ଅଛନ୍ତି। ତନ୍ମଧ୍ୟରୁ 6743 ଜଣ ପୁରୁଷ ଅଛନ୍ତି ଏବଂ ଭୋଟର ସଂଖ୍ୟା ମହିଳାଙ୍କର ବେଶୀ ଅଛି, 6777 ଅଛି। ସେମାନେ ମହିଳା ଭୋଟର ମାନେ ସଂଖ୍ୟା ବେଶୀ ଅଛି। ଏବଂ ଏଥର ଯେହେତୁ ଅତାବିରା ନିର୍ବାଚନରେ ଯୋଉ ଏନ୍ଏସି ଅଛି, ଏନ୍ଏସିଟା ଏଥର ତୃତୀୟ ଥର ପାଇଁ ନିର୍ବାଚନ ଅଛି, ନୂତନ ଭାବରେ ଗଠିତ ହେଇଥିଲା ଏବଂ ପୂର୍ବରୁ ଦୁଇଥର, ଥରେ କଂଗ୍ରେସ ଜିତିଥିଲା ଏବଂ ବିଜେଡି ଜିତିଥିଲା। ତ ଏବେ ଆଶା ରଖିଛନ୍ତି ସବୁ ପ୍ରାର୍ଥୀ ମାନେ ବିଜୟ ବୋଲି ସବୁ ଦଳର ଲୋକମାନେ। ତ ଦେଖିବାକୁ ରହିଲା ଭୋଟର ମାନେ କାହାକୁ କରୁଛନ୍ତି। କିନ୍ତୁ ଭୋଟର ଯୋଉ 5ଟା, 8ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଚାଲିବ, ଲୋକଙ୍କର ଭିତରେ ଉତ୍ସାହ ରହିଛି ଯେହେତୁ ଏନ୍ଏସି ରେ ଭୋଟ ହଉଛି ଏବଂ ଲୋକମାନେ ଭୋଟ ଦେବା ପାଇଁ ପୁଲିସ ପ୍ରଶାସନ ବି ଆଉ ଜିଲ୍ଲା ପ୍ରଶାସନ ବି ଅନୁରୋଧ କରୁଛି, ଯାହା ପ୍ରିଜାଇଡିଂ ଅଫିସର ଆମକୁ କହୁଥିଲେ। ତ ସବୁ ସୁରୁଖୁରୁରେ ବ୍ୟବସ୍ଥା ବି କରାଯାଇଛି ବୋଲି ଯାହା ସୂଚନା ରହୁଥିଲା ସୁପ୍ରିୟା।
କିନ୍ତୁ ସୁରୁଖୁରୁରେ କିଭଳି ଭାବରେ ନିର୍ବାଚନ କରାଯାଇପାରିବ, ଭୋଟିଂ କରାଯାଇପାରିବ, ତାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ଆପଣ କହୁଛନ୍ତି 8ଟାରୁ ଭୋଟିଂ ଆରମ୍ଭ ହେବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।